ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ ଆମର ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଗଜା ମୁଗ। ଏଇ ଗଜା ମୁଗ ଖାଇ ଆମେ କ'ଣ କ'ଣ ବେନିଫିଟ୍ ପାଇପାରିବା ଆମ ବଡ଼ିରେ, ଏଇ ଗଜା ମୁଗ ଡେଲି ଆମେ ଖାଇଲେ ଏଥିରେ କ'ଣ କ'ଣ ବେନିଫିଟ୍ ଆପଣମାନଙ୍କୁ ମିଳିବ, ସେଇ ଟପିକ୍ରେ ଭିଡ଼ିଓଟି ଆଣିଛି। ଆଶା କରୁଛି ଏହି ହେଲ୍ଥ କେୟାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବେନିଫିଟ୍ ଦେବ ଆଣ୍ଡ ଏଇଟାକୁ ଆପଣମାନେ ଡେଲି ଲାଇଫ୍ରେ ନିଶ୍ଚୟ ୟୁଜ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଣ୍ଡ ଏହାର ବେନିଫିଟ୍ କ'ଣ କ'ଣ, କେମିତି କ'ଣ ଆପଣମାନେ ଖାଇବେ, କେମିତି କ'ଣ ଏଟାକୁ ଭିଜେଇବେ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି, ଦେଖନ୍ତୁ। ଆଣ୍ଡ ଏଇଟାକୁ ଆପଣମାନେ ନିଶ୍ଚୟ ଘରେ ଥରେ, ବେଶୀ ନାହିଁ, ଆପଣମାନେ ୱାନ୍ ମନ୍ଥ ଏଟାକୁ ଫଲୋ କରନ୍ତୁ, ଏଥିରୁ ବହୁତ କିଛି ବେନିଫିଟ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ବେନିଫିଟ୍ ଆମେ ପାଇବା। ଫାଷ୍ଟ, ଗଜାମୁଗ ଯେଉଁମାନଙ୍କର ବ୍ଲଡ଼ କ୍ରିଏଟ୍ ହେଉନି କିମ୍ବା ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ସେମାନଙ୍କ ପାଇଁ ଗଜାମୁଗ ବହୁତ ବେନିଫିଟ୍ ଦେବ। ଆପଣମାନେ ସକାଳେ ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି, ସେମିତି ପ୍ରୋସେସ୍ରେ ଭଲସେ ଧୋଇ ତାକୁ ଦୁଇଥର ଧୋଇ ତାକୁ ସକାଳେ ଆପଣମାନେ ଭିଜେଇ ଦିଅନ୍ତୁ। ସନ୍ଧ୍ୟାବେଳେ କ'ଣ କରିବେ, ଏଟାକୁ ଆଉ ଥରେ ଟିକେ ଟିକେ ଛାଣିଦେବେ, କାରଣ ବାଲି ଧୂଳି ରହୁଛି। ଛାଣିଦେବେ। ଛାଣିଦେବେ, ଗୋଟେ ଶୁଖିଲା ପତଳା କପଡ଼ା ନେଇଯିବେ, କଟନ୍ କପଡ଼ା। କଟନ୍ କପଡ଼ାରେ ଏଟାକୁ ଗୁଡ଼େଇକି ଆପଣମାନେ ରଖିଦେବେ। ତା ପରଦିନ ଦେଖିବେ ଏଇଟା ପୁରା ମୁଗ ପୁରା ଗଜା ହେଇଯାଇଥିବ। ଏଟାକୁ ଆପଣମାନେ ସକାଳେ ଫ୍ରେଶ୍ ହେଇସାରିଲା ପରେ, କିଛି ମର୍ଣ୍ଣିଂ ଡ୍ରିଙ୍କ ନେଇସାରିଲା ପରେ, ଯାହା ବି ଆପଣ ପ୍ରାଣାୟାମ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ଯାହା ବି କିଛି କରିସାରିଲା ପରେ ଏଇଟାକୁ ଆପଣମାନେ ଫ୍ରେଶ୍ ଡେଲି ନେବେ। ଦେଖିବେ, ଏମିତି ନେଲେ ଆପଣମାନଙ୍କର ଯଦି ବ୍ଲଡ଼ କ୍ରିଏଟ୍ ହେଉନଥିବ କିମ୍ବା ହିମୋଗ୍ଲୋବିନ୍ କମ୍ ଥିବ, ତ ସେ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ଦେବ। କିଛି ଦିନ, ୱାନ୍ ମନ୍ଥ ୟୁଜ୍ କଲା ପରେ, ଡେଲି ଖାଇଲା ପରେ ଆପଣମାନଙ୍କର ବ୍ଲଡ଼ ନିଶ୍ଚୟ ବଢ଼ିବ। ଦେନ୍ ଯେଉଁମାନଙ୍କର ଆମର ପ୍ରେଗନେଣ୍ଟ ଓମେନ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗଜାମୁଗ ବହୁତ ଲାଭକାରୀ। ସେମାନେ ଗଜାମୁଗକୁ ଡେଲି ଖାଆନ୍ତୁ, ଦେଖିବେ ତାଙ୍କର ଗୋଟେ ବହୁତ ହେଲ୍ଦି ଛୁଆଟେ ହେବ ଆଣ୍ଡ ସେମାନଙ୍କ ବଡ଼ିରେ ଆଇରନ୍ର କମି ରହିବନି। ଯେମିତି ସବୁଦିନ ଆପଣମାନେ ଆଇରନ୍ ଟ୍ୟାବଲେଟ୍ ଖାଆନ୍ତି, ସେମିତି ଆପଣମାନଙ୍କୁ ଆଇରନ୍ ଟ୍ୟାବଲେଟ୍ ସବୁଦିନ ଖାଇବାକୁ ପଡ଼ିବନି ଆଣ୍ଡ ଆପଣଙ୍କର ରକ୍ତହୀନତା ରୋଗ ଟୋଟାଲ୍ ହେବନି ଏ ଗଜାମୁଗ ଖାଇଲେ। ତ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଆପଣ 3 ମନ୍ଥରୁ ପୁରା ଆମର ଡେଲିଭରି ହେବା ଯାଏ ଆପଣମାନେ ସବୁଦିନ ଗଜାମୁଗ ଆପଣଙ୍କ ଡାଏଟ୍ରେ ନିଶ୍ଚୟ ଆଡ଼୍ କରନ୍ତୁ। ଦେନ୍ ଯେଉଁମାନେ ୱେଟ୍ ଲୁଜ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆମର ୱେଟ୍ ରିଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ସେମାନେ ସକାଳେ କ'ଣ କରନ୍ତୁ, ଗଜାମୁଗକୁ ଗୋଟେ ବ୍ରେକଫାଷ୍ଟ ଭାବରେ ନିଅନ୍ତୁ। ଫାଷ୍ଟ ସକାଳେ ଆପଣମାନେ ଗଜାମୁଗକୁ ଖାଲି ଯେମିତି ଆମର କାକୁଡ଼ି, ଗାଜର ଏମିତି ମିକ୍ସ କରି, ଲେମ୍ବୁ ଟିକେ ଚିପୁଡ଼ିକି ସାଲାଡ଼ ଟାଇପ୍ର କରି ଆପଣମାନେ ବି ନେଇପାରିବେ। ନହେଲେ ଆପଣମାନେ ଗଜାମୁଗକୁ ଟିକେ ଜଷ୍ଟ ସେଲୋ ଫ୍ରାଏ କରି, ପିଆଜ ଦେଇ, ସେଥିରେ ବାଦାମ ଦେଇ, ଏମିତି ବି ଆପଣମାନେ ଗଜାମୁଗକୁ ନେଇପାରିବେ। ଯେମିତି ବି ନିଅନ୍ତୁ, କିନ୍ତୁ ଗଜାମୁଗକୁ ଆପଣମାନେ ଡାଏଟ୍ରେ ଆଡ଼୍ କରନ୍ତୁ, ଦେଖିବେ ଆପଣଙ୍କର ୱେଟ୍ ମ୍ୟାନେଜ୍ ହେଇକି ରହିବ ଆଣ୍ଡ ଆପଣମାନଙ୍କର ୱେଟ୍ ବି ରିଡ୍ୟୁସ୍ ହେବ ଆଣ୍ଡ ଭଲ ଗୋଟେ ପ୍ରୋଟିନ୍ ଜାତୀୟ ଖାଦ୍ୟ ସକାଳେ ଆପଣମାନଙ୍କୁ ମିଳିବ, ଯାହାଫଳରେ ଆପଣଙ୍କୁ ସହଜରେ ଭୋକ ଲାଗିବନି ଆଣ୍ଡ ନୋ ଅଏଲି ଫୁଡ଼୍ ବି ହେବ ଆଣ୍ଡ ବହୁତ ହେଲ୍ଦି ବି ହେବ, ଯେଉଁମାନେ ୱେଟ୍ ରିଡ୍ୟୁସ୍ କରିବାକୁ ଚାହୁଁଛନ୍ତି। ଦେନ୍ ଯେଉଁମାନଙ୍କ ଘରେ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ଇମ୍ୟୁନିଟି ଲୋ ଅଛି, ସେମାନଙ୍କର ଦେହ ଖରାପ ହେଉଛି, ସେମାନେ ବି କ'ଣ କରନ୍ତୁ, ଗଜାମୁଗକୁ ନିଶ୍ଚୟ ସେମାନଙ୍କ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଡେଲି ସକାଳେ ଫାଷ୍ଟ ବ୍ରସ୍ କରିସାରିଲା ପରେ ସେମାନଙ୍କୁ ଗଜାମୁଗ ଦିଅନ୍ତୁ। ଦେଖିବେ ସେମାନଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ। ସେମାନଙ୍କର ଯଦି ଦେହ ଖରାପ ହେଉଥିବ, ତାଙ୍କ ଦେହ ସୁସ୍ଥ ରହିବ ଆଣ୍ଡ ସେମାନଙ୍କର ମେମୋରି ସାର୍ପ ହେବ ଆଣ୍ଡ ସେମାନଙ୍କର I side develop ହେବ। ଯଦି ସେମାନଙ୍କର I side ଲୋ ଥାଏ, ତାଙ୍କର ଆଖିରେ ଦୃଷ୍ଟିଶକ୍ତି କମିଯାଇଥାଏ, ତ ସେମାନଙ୍କର ଆଖିରେ ଦୃଷ୍ଟିଶକ୍ତି ନିଶ୍ଚୟ ବଢ଼ିବ। ତେଣୁ ସେମାନଙ୍କୁ ଗଜାମୁଗ ଛୋଟ ପିଲାମାନଙ୍କୁ ନିଶ୍ଚୟ ଏଭ୍ରି ମର୍ଣ୍ଣିଂ ଦିଅନ୍ତୁ। ତାପରେ ଆମେ ଜାଣିବା ଆମର ହେୟାର କେୟାର, କେମିତି କ'ଣ ଆମେ ହେୟାରରେ ଏଥିରୁ ଗଜାମୁଗରୁ ବେନିଫିଟ୍ ପାଇପାରିବା। ଯେଉଁମାନଙ୍କର ହେୟାର ଲସ୍ ହେଉଛି, ମୁଁ ୟା ପୂର୍ବରୁ, ବହୁତ ପୂର୍ବରୁ ଭିଡ଼ିଓ ଗୋଟେ ଆପଣମାନଙ୍କ ସହିତ ସେୟାର କରିଥିଲି। ସେଥିରେ ମୁଁ କହିଥିଲି, ଆପଣମାନେ ସକାଳେ ଆଲମଣ୍ଡ ଖାଆନ୍ତୁ, ନହେଲେ ଗଜାମୁଗକୁ ଭିଜେଇକି ଖାଆନ୍ତୁ। ଦେଖିବେ ଆପଣଙ୍କର hair loss problem 90% solve ହେଇଯିବ। ଆପଣଙ୍କର ହେୟାର ଲସ୍ ପ୍ରୋବ୍ଲେମ୍, ଆପଣଙ୍କର ହେୟାର ଲସ୍ ହେବନି। ଗଜାମୁଗରେ ଆକ୍ଚୁଆଲି ବହୁତ ଭିଟାମିନ୍ ସି ଅଛି, ଯାହାଫଳରେ ଆପଣମାନଙ୍କର ହେୟାର ଲସ୍ ପ୍ରୋବ୍ଲେମଟା କମେଇଦେବ, ହେୟାର ରିଗ୍ରୋଥ୍ କରିବ ଆଣ୍ଡ ହେୟାର ଯେଉଁ ଫଲ୍ ହେଉଛି, ହେୟାର ଫଲ୍କୁ ୱାନ୍ ମନ୍ଥରେ ନିଶ୍ଚୟ କମେଇଦେବ। ତ ଆପଣମାନେ ଯଦି ଆପଣଙ୍କର ଲମ୍ବା ହେୟାର ପସନ୍ଦ ଅଛି, ତ ଭଲ ଭଲ ଲାଗେ ଆପଣଙ୍କୁ, ହେୟାର ଲସ୍ ହେଲେ ତ ସମସ୍ତଙ୍କୁ ହିଁ ଖରାପ ଲାଗେ, ମୋତେ ତ ବହୁତ ଖରାପ ଲାଗେ। ତ ଆପଣମାନେ ନିଶ୍ଚୟ ଗଜାମୁଗକୁ ଡେଲି ଡାଏଟ୍ରେ ଆପଣମାନେ ଏଡ଼୍ କରନ୍ତୁ। ଦେଖିବେ ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହେଇ ନ୍ୟୁ ହେୟାର ରିଗ୍ରୋଥ୍ ନିଶ୍ଚୟ ହେବ।
ଦେନ୍ ଯେଉଁମାନେ ଆମର ଗ୍ଲୋଇଂ ସ୍କିନ୍ ଚାହୁଁଛନ୍ତି, ବହୁତ ଲୋକ ତ ଗ୍ଲୋଇଂ ସ୍କିନ୍ ଚାହୁଁଛନ୍ତି, ତ ସେମାନେ କ'ଣ କରନ୍ତୁ, ଗଜାମୁଗକୁ ଡେଲି ଏମିତି ଆପଣମାନେ କ'ଣ କରନ୍ତୁ, ମୁଁ ଯେମିତି ଦେଖେଇଲି ସେମିତି ଆପଣମାନେ ତାକୁ ସ୍ପ୍ରାଉଟ୍ କରି ଆମର ସାଲାଡ଼ ଭଳି ବି ଖାଇପାରିବେ, ଖାଲି ଖାଲି ପେଟରେ ବି ଖାଇପାରିବେ। ଯେମିତି ଆପଣଙ୍କୁ ଡାଏଟ୍ରେ ଭଲ ଲାଗୁଛି ଖାଇବା ପାଇଁ, ସେମିତି ଆପଣମାନେ ଡେଲି ଡାଏଟ୍ରେ ଗଜାମୁଗକୁ ଆଡ଼୍ କରନ୍ତୁ। ଦେଖିବେ ଆପଣମାନଙ୍କର ସ୍କିନ୍ ଗ୍ଲୋଇଂ ହେବ, ଆପଣଙ୍କର ରିଙ୍କିଲ୍ସ ଆସିବନି ଆଣ୍ଡ ଆପଣମାନଙ୍କର ଗୋଟେ ନ୍ୟାଚୁରାଲ୍ କୋଲାଜନ୍ ବିଲ୍ଡଅପ୍ ହେବ ଫେସ୍ରେ, ଯାହାଫଳରେ ଆପଣଙ୍କ ଫେସ୍ଟି ଗ୍ଲୋଇଂ ହେବ, ରିଙ୍କିଲ୍ସ ଆସିବନି ଆଣ୍ଡ ଆପଣ ଯେହେତୁ ଆଇରନ୍ର କମି ରହିବନି, ଆପଣଙ୍କ ଫେସ୍ଟା ବି ଗ୍ଲୋ କରିବ। ରକ୍ତହୀନତା ଯେହେତୁ ରହିବନି, ଆପଣ ନିଶ୍ଚୟ ତ ଫେସ୍ରେ ଗ୍ଲୋ ଆସିବ ହିଁ ଆସିବ। ଏଇଟାକୁ ଆପଣମାନେ ଗଜାମୁଗକୁ ଡେଲି ଏମିତି ଖାଆନ୍ତୁ, ଦେଖିବେ ଆପଣମାନେ ବହୁତ କିଛି ବେନିଫିଟ୍ ପାଇବେ। ଆଣ୍ଡ ଆପଣଙ୍କ ଫ୍ୟାମିଲିରେ ଯେଉଁମାନେ ବି ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କୁ ଏଇ ଗଜାମୁଗ ଆପଣମାନେ ଦିଅନ୍ତୁ। ଆଶା କରୁଛି ଏହି ହେଲ୍ଥ କେୟାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ଏହି ଗଜାମୁଗ ଏଇଟା ତ ବହୁତ ଇଜି ଘରେ ବନେଇବା ଆଣ୍ଡ ବହୁତ ଇଜିଲି ହିଁ ଗୋଟା ମୁଗ ଆପଣମାନଙ୍କୁ ମାର୍କେଟରେ ମିଳିଯାଉଛି। ଏଇଟାକୁ ଆଣି ଆପଣମାନେ ଫ୍ରେଶ୍ ଏଇଟା ଘରେ ବନେଇ ନିଶ୍ଚୟ ଖାଆନ୍ତୁ। ସକାଳେ ଖାଇପାରିବେ, ଇଭିନିଂରେ ଯଦି ଆପଣ ଇଭିନିଂ ସ୍ନାକ୍ସ ଟାଇପ୍ରେ ନେଉଛନ୍ତି, କିନ୍ତୁ ସକାଳେ ଏଇଟା ବେଶୀ ବେନିଫିଟ୍ ଦେବ, ଇଭିନିଂରେ ବି ଖାଇପାରିବେ। ଆପଣମାନେ ଡେଲି ଡାଏଟ୍ରେ ଗଜାମୁଗକୁ ଏଡ଼୍ କରନ୍ତୁ, ଦେଖିବେ ଆପଣମାନଙ୍କ ବଡ଼ି ବହୁତ ସୁସ୍ଥ ରହିବ ଆଣ୍ଡ ଆପଣଙ୍କର ଶରୀରର ବହୁତ ଇମ୍ୟୁନିଟି ଯେହେତୁ ଷ୍ଟ୍ରଙ୍ଗ ହେବ, ଆପଣଙ୍କ ଶରୀରର ବହୁତ ରୋଗ ଦୂର ହେଇଯିବ। ଆଶା କରୁଛି ଏହି ହେଲ୍ଥ କେୟାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ଗଜାମୁଗ ଖାଇ ଆପଣମାନେ କ'ଣ କ'ଣ ବେନିଫିଟ୍ ପାଇଲେ ନିଶ୍ଚୟ ମୋ ସହିତ ସେୟାର କରିବେ। ଆଶା କରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.